ପଞ୍ଚାୟତ ପ୍ରସ୍ତୁତି ଜୋରଦାର। କଂଗ୍ରେସର କମିଟି ଗଠନ ଏବଂ ଦାୟିତ୍ୱ ବଣ୍ଟନ, ନୂଆ ରଣନୀତି ପ୍ରସ୍ତୁତିରେ ମାତିଛି ବିଜେପି। ବିଜେଡି କହିଲା, ଆମେ ଲୋକଙ୍କ ସହ ଅଛୁ। 92,000 ୱାର୍ଡ ମେମ୍ବର, 6800 ସରପଞ୍ଚ ଓ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଦସ୍ୟ ଲାଗି ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ଏବେ ରାଜନୈତିକ ତତ୍ପରତା। 2017 ପଞ୍ଚାୟତ ନିର୍ବାଚନ ପରେ ପୁଣି ନିଜ ନିଜ ଗଡ଼ ବଜାୟ ରଖିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଉଦ୍ୟମ ଆରମ୍ଭ କରିଛନ୍ତି। ଗାଁ ଗାଁରେ ସଂଗଠନକୁ ସକ୍ରିୟ କରିବା ସହିତ ପ୍ରସ୍ତୁତ କରୁଛନ୍ତି ରଣନୀତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ପଞ୍ଚାୟତ ଏବଂ ବ୍ଲକ କମିଟି ଗଠନ କରି ନେତାଙ୍କୁ ଦାୟିତ୍ୱ ଦେଇଛି। ସେପଟେ ବିଜେପି ନୂଆ ନାରା ଦେଇ ଗାଁକୁ ଯିବା ପାଇଁ ସଜବାଜ ଆରମ୍ଭ କରିଛି।
ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ବହୁ ପୂର୍ବରୁ କଂଗ୍ରେସ ଆରମ୍ଭ କରିଛି। ପ୍ରତି ପଞ୍ଚାୟତରେ ପଞ୍ଚାୟତ କଂଗ୍ରେସ କମିଟି ଗଠନ କରାଯାଇଛି ଏବଂ ବୁଥ କମିଟି ମଧ୍ୟ ଗଠନ କରାଯାଇଛି, ଯାହାଦ୍ୱାରା କି ପଞ୍ଚାୟତ ନିର୍ବାଚନ ସଫଳତାର ସହିତ ଆମେ ମୁକାବିଲା କରିପାରିବୁ।
ଏଥର ଆମେ ନିଶ୍ଚିତ ଭାବରେ ଇଏ ଯୋଜନାରେ ରହିବୁ ଯେ 2021 ମସିହାରେ ବିଜେଡ଼ି ହାଫ୍ ଏବଂ 2024 ମସିହାରେ ବିଜେଡ଼ି ସାଫ୍। ବୁଥ ତ ଜଗିବାଟା ଗୋଟେ ନିର୍ବାଚନୀ କାର୍ଯ୍ୟରେ ଏଇଟା ଗୋଟେ କାମ। ବୁଥରେ ହିଁ ଲଢ଼େଇଟା ହୁଏ, ଲଢ଼େଇଟା ବୁଥରେ ହିଁ ହୁଏ।
ଅନ୍ୟପଟେ କେବଳ ନିର୍ବାଚନ ସମୟରେ ନୁହେଁ, ସବୁଦିନ ଲୋକଙ୍କ ସହିତ ବିଜେଡି ରହିଥିବା କହିଛି। ତୃଣମୂଳ ସ୍ତରରେ ସଂଗଠନ ସବୁବେଳେ କାମ କରୁଛି। ପଞ୍ଚାୟତ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ଅନ୍ୟ ଦଳର ବହୁ ତୃଣମୂଳ ନେତା ବିଜେଡିରେ ମିଶିବାକୁ ଯୋଗାଯୋଗରେ ଅଛନ୍ତି ବୋଲି କହିଛି ଶାସକ ଦଳ।
ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ, ରାଜନୈତିକ ଦଳ ଓଡ଼ିଶାରେ, ଯିଏ ନିରନ୍ତର ସାଂଗଠନିକ ପ୍ରକ୍ରିୟା ଭିତରେ ଥାଏ। ଆମର ନିର୍ବାଚନ ସହିତ ସାଂଗଠନିକ ପ୍ରକ୍ରିୟାରେ କିଛି ସମ୍ପର୍କ ନଥାଏ। ଆମେ ସ୍ୱାଭାବିକ ଭାବରେ ଆମ ଦଳରେ ସବୁବେଳେ ସାଂଗଠନିକ ପ୍ରକ୍ରିୟା କୌଣସି ନା କୌଣସି କ୍ଷେତ୍ରରେ ଚାଲୁଥାଏ। ସେ ୱାର୍ଡ଼ ହେଉ, ପଞ୍ଚାୟତ ହେଉ, ଜୋନ୍ ସ୍ତରୀୟ ହେଉ, ବ୍ଲକ ସ୍ତରୀୟ ହେଉ, ଜିଲ୍ଲା ସ୍ତରୀୟ ହେଉ କିମ୍ବା ରାଜ୍ୟସ୍ତରୀୟ ହେଉ।
ରାଜ୍ୟର ମୋଟ 853 ଜିଲ୍ଲା ପରିଷଦ ଆସନରୁ 2017ରେ 849ଟିରେ ନିର୍ବାଚନ ହୋଇଥିଲା। ବିଜେଡି ସର୍ବାଧିକ 476 ଆସନ ପାଇଥିଲା। ବିଜେପି 297, କଂଗ୍ରେସ 60, ସିପିଆଇ 2, ସିପିଏମ୍ 1, ଜେଏମ୍ଏମ୍ 1 ଏବଂ ଅନ୍ୟାନ୍ୟ 12ଟି ଆସନ ଦଖଲ କରିଥିଲେ। 2014 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସେମିଫାଇନାଲ ହୋଇଥିବାରୁ ସବୁ ଦଳ ପାଇଁ ଏହା ଅଗ୍ନି ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।